ଚନ୍ଦ୍ରଯାନର ସଫଳତାକୁ ଅନାଇ ବସିଛି ସାରା ଦେଶ। ମୁନ୍ ମିଶନର ସଫଳତା ନେଇ ଦେଶରେ ପୂଜା ପାଠ ମଧ୍ୟ କରାଯାଉଛି। କେଉଁଠି ପୂଜା ପାଠ ତ ଆଉ କେଉଁଠି ହୋମ ଯଜ୍ଞ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଗୋଟିଏ ପ୍ରୟାଗରାଜ ଏବଂ ଆଉ ଗୋଟିଏ ବାରାଣସୀର ଦୃଶ୍ୟ। ବାରାଣସୀର କାମାକ୍ଷା ମନ୍ଦିର ଏବଂ ପ୍ରୟାଗରାଜର ଶ୍ରୀମଠ ବାଘମ୍ବରୀ ଗାଦିରେ ହୋମ ଯଜ୍ଞ କରି ଚନ୍ଦ୍ରଯାନର ସଫଳତା ନେଇ ପ୍ରାର୍ଥନା କରୁଛନ୍ତି। ଚନ୍ଦ୍ରପୃଷ୍ଠରେ ଅବତରଣ ସମୟ ବଢ଼ିବା ସହିତ ଦେଶବାସୀଙ୍କ ଭିତରେ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଉ କେଇ ଘଣ୍ଟାର ଅପେକ୍ଷା, ପାଖାପାଖି 30 ଘଣ୍ଟା ପାଖାପାଖି ସମୟ ରହୁଛି ଏବଂ ତା ଭିତରେ ଅନେକଙ୍କର ଉତ୍କଣ୍ଠା ମଧ୍ୟ ରହିଛି ଚନ୍ଦ୍ରଯାନ 3କୁ ନେଇକି ଯେ ପୂର୍ବଥର ଯେଉଁ ବିଫଳତା ଆମେ ହୋଇଥିଲେ, ବର୍ତ୍ତମାନ ସେ ବିଫଳତା ଆଉ ଦେଖିବାକୁ ମିଳିବ ନାହିଁ ଏବଂ ଗୋଟେ ସିଓରିଟି ରହିଛି ଯେ ନାଇଁ, ଆମେ ଚନ୍ଦ୍ରଯାନ 3ରେ ହିଁ ପହଞ୍ଚିବା। ସମସ୍ତଙ୍କର ଉତ୍କଣ୍ଠା ରହିଛି। ବର୍ତ୍ତମାନ ସମୟରେ ୟାକୁ ନେଇକି କ'ଣ ସବୁ ସୂଚନା ରହୁଛି ଏବଂ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ଏବଂ କ'ଣ କୁହାଯାଉଛି ଚନ୍ଦ୍ରଯାନ 3କୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିବା କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଯେହେତୁ କି ଆସନ୍ତା 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରାୟନ 3। ଏଥିପାଇଁ ସମଗ୍ର ଭାରତବର୍ଷରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି। ଦେଖନ୍ତୁ, ଯେତିକି ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି, କାହିଁକିନା ଭାରତର ବୈଜ୍ଞାନିକମାନେ ପୁଣି ଥରେ ସଫଳତାର ସ୍ୱାଦ ଚାଖିବା ପାଇଁ ଯାଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଆମେ ଆସି ପହଞ୍ଚିଛୁ ବାରିପଦାର MPK girls high ସ୍କୁଲରେ। ଏଠି ମଧ୍ୟ ଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି, ଯେହେତୁ କି ଭାରତବର୍ଷର ବୈଜ୍ଞାନିକମାନେ ପୁଣି ସଫଳତାର ସ୍ୱାଦ ଚାଖିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କ ମଧ୍ୟରେ ଏକ ଉତ୍ସାହ ରହିଛନ୍ତି। ଏଇ କୁନି କୁନି ପିଲାମାନେ କାଲି ଯେ ଦିନେ ଜଣେ ଜଣେ ବୈଜ୍ଞାନିକ ନ ହେବେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଚନ୍ଦ୍ରାୟନ 3 ଅବତରଣ କରିବା ଆଉ କିଛି ସମୟର ଅପେକ୍ଷା, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ, କ'ଣ ପାଇଁ ଆଜି ବୈଜ୍ଞାନିକମାନେ ସଫଳ ହେଉଛନ୍ତି?
ଆମର ଇସ୍ରୋର ଯେଉଁ ଚନ୍ଦ୍ରଯାନ 3 ଆମର ତ ଆଉ ଏକ ବଡ଼ ସଫଳତା, ଯାହାକି ବିକ୍ରମ, ସେଟା କାଲି ଆସନ୍ତା ଗୁରୁବାର 23 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଲ୍ୟାଣ୍ଡିଂ କରିବ। ତ ଇସ୍ରୋର ଅଧ୍ୟକ୍ଷଙ୍କ କହିବା ଅନୁସାରେ, ଏସ୍ ସୋମନାଥଙ୍କ କହିବା ଅନୁସାରେ, ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ 100 କିଲୋମିଟର ଠାରୁ କମ୍ ଦୂରତା ପର୍ଯ୍ୟନ୍ତ ତାକୁ ପ୍ରେରିତ କରାଯିବ। ତ ସେଥିପାଇଁ ତ ଆମେ ବହୁତ ଖୁସି ଯେ ଆମର ମାନେ ଭାରତରେ ଯିଏକି ଏଇଟା କରାଯାଇଛି, ଭାରତର ବୈଜ୍ଞାନିକମାନଙ୍କ ଦ୍ୱାରା ଏଇଟା ହେଇଛି। ତ ସେଥିପାଇଁ ଇସ୍ରୋର ମାନେ ଯେତିକି ସାଇଣ୍ଟିଷ୍ଟକୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମ ପାଇଁ ଏତେ ସଫଳତା ଆଣିଥିବାରୁ। ତ ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ସମଗ୍ର ବିଶ୍ୱର ଆଜି ଆଖି ରହିଛି ଚନ୍ଦ୍ରାୟନ 3 ଉପରେ, କାହିଁକିନା ଆମେ ଯଦି କହିବା ଯେତେବେଳେ ରୁଷିଆର ଲୁନା କିଛି ଦିନ ପୂର୍ବରୁ କ୍ରାସ୍ ହୋଇଯାଇଥିଲା, ତ ତେଣୁ ବର୍ତ୍ତମାନ ସମସ୍ତଙ୍କର ଆଖି ରହିଛି ଚନ୍ଦ୍ରାୟନ 3 ଉପରେ। କ'ଣ କହିବା ପାଇଁ ଚାହିଁବେ?
ସାର୍, ଆମର ସାଇଣ୍ଟିଷ୍ଟ ଯେଉଁ ଅଛନ୍ତି, ତା ଇସ୍ରୋର ଏସ୍ ସୋମନାଥଙ୍କ ଅଧ୍ୟକ୍ଷତାରେ ଯେହେତୁ ଏଇଟା ହେଇଛି, ତ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଆସନ୍ତା କାଲି 23 ତାରିଖ ଦିନ ଲ୍ୟାଣ୍ଡ କରିବାକୁ, ମାନେ ଲ୍ୟାଣ୍ଡ କରିକି ବିକ୍ରମ ନାମକ 100 କିଲୋମିଟର ଦୂରରେ ଯେହେତୁ ସିଏ ରହିବ, ତ ସେଥିପାଇଁ ଆମେ ବହୁତ ଖୁସି ଅନୁଭୂତ କରୁଛୁ। ଯେହେତୁ ଏଇଟା ଭାରତ ପାଇଁ ଏକ ଗର୍ବ ଅନୁଭବ କରୁଛୁ, ଆଉ ଯେହେତୁ ଏଇଟା ଭାରତ ପାଇଁ ହେଇଛି, ତ ଭାରତରେ ଆମେ ରହିକି ଭାରତବାସୀ ହେଇକି ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ସାଇଣ୍ଟିଷ୍ଟ ମାନଙ୍କୁ।
ନିଶ୍ଚିତ ଏକ ପ୍ରକାର ପରପିଢ଼ିକୁ ଏକ ପ୍ରେରଣା ଯୋଗାଇବ ବୋଲି ଆମେ କହିପାରିବା। ଆମ ସହିତ ଅଛନ୍ତି ବିଜ୍ଞାନ ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଛାତ୍ରଛାତ୍ରୀମାନଙ୍କୁ କେତେ ପ୍ରେରଣା ଯୋଗାଉଛି ଏଇ ଚନ୍ଦ୍ରାୟନ 3?
ହଁ, ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଇବି ଭାରତୀୟ ଇସ୍ରୋ ବୈଜ୍ଞାନିକମାନଙ୍କୁ। ଆସନ୍ତାକାଲି ଚନ୍ଦ୍ରଯାନ 2ର ବିଫଳତା ପରେ ଚନ୍ଦ୍ରଯାନ 3ର ବିକ୍ରମ ସନ୍ଧ୍ୟା 6ଟା 30ରେ ଲ୍ୟାଣ୍ଡିଂ କରିବା ଯାଉଛି। ତେଣୁ ସାରା ଭାରତବାସୀ ସହିତ ଆମ ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ଆଗଭର ହେଇଛନ୍ତି ଯେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଆମ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଦେଇଛି। ଭାରତୀୟ ବୈଜ୍ଞାନିକମାନଙ୍କର ସଫଳତା ସାରା ବିଶ୍ୱ ଏବେ ଅନେଇ ରହିଛି ଏବଂ ଏ ସଫଳତା ଆସନ୍ତାକାଲି ନିଶ୍ଚିତ ଭାବରେ ଆମ ଭାରତୀୟ ବୈଜ୍ଞାନିକମାନେ ସଫଳ ଆଣିବା ପାଇଁ ଯାଉଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଉ ସାର୍, କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୁଁ ତ କେବଳ ଏକା ଉତ୍ସାହିତ ନାହିଁ, ମୋ ବିଦ୍ୟାଳୟରେ ହଜାରେ ଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଯେହେତୁ ଏଇଟା ଗୋଟେ ଭାରତ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ତତ୍ ସହିତ ଚନ୍ଦ୍ରାୟନ 3ର ଯେଉଁ ଏହାର ଯେଉଁ ଅଭିଯାନ ଯେଉଁ ଚାଲିଛି ବର୍ତ୍ତମାନ, ତେଣୁ ସେ ଯେଉଁ ଅବତରଣ କରୁଛି, ଯେଉଁ ଲ୍ୟାଣ୍ଡିଂ ହେବ, ସେଇ ବିକ୍ରମ ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ।
କେତେ ପ୍ରେରଣା ଯୋଗାଉଛି ଛାତ୍ରଛାତ୍ରୀମାନଙ୍କୁ, କେତେ ପ୍ରେରଣା ଯୋଗାଉଛି ଏଇ?
ଏ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବହୁତ ପ୍ରେରଣା ଯୋଗାଇଛି। ସେମାନେ ବର୍ତ୍ତମାନ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଆହୁରି ଆଗଭର ହେଉଛନ୍ତି, ଆଉ କେମିତି ଟିକେ ଆଗକୁ ଯିବେ ଏବଂ ଉତ୍କଣ୍ଠାର ସହିତ ସେମାନେ ଅନାଇ ବସିଛନ୍ତି ସେ କେମିତି ଲ୍ୟାଣ୍ଡିଂ କରିବ, ସେଇଟା ଟିକେ ଦେଖିବା ପାଇଁ ପିଲାମାନଙ୍କ ଭିତରେ ଉତ୍ସାହ ବହୁତ ବଢ଼ିଯାଇଛି।
ବିଲକୁଲ ସତ୍ୟଜିତ, ଯେଉଁ ପ୍ରତିକ୍ରିୟା ନେଉଛନ୍ତି, ନିହାତି ଭାବରେ ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ଭିତରେ ଏଇଥିପାଇଁ ଉତ୍କଣ୍ଠା ଯେ ଟେକ୍ନିକାଲି ସେମାନେ ବୁଝିବେ କିଭଳି ଭାବରେ ଇଏ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରୁଛି ଏବଂ ସବୁ କିଛି ଉପରେ ନଜର ରହିଛି। ପୁରା ଦେଶବାସୀ କ'ଣ, ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କର ବେଶୀ ଆଗ୍ରହ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ।